Hello dear student, welcome back to SK Classes. ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ ଇତିହାସ, ଦଶମ ଶ୍ରେଣୀ ଇତିହାସର ପ୍ରଥମ ଅଧ୍ୟାୟ, ଯାହା ହେଉଛି ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ, ଏହାର ପ୍ରଥମ ପାଠ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀଙ୍କ ଆବିର୍ଭାବ ବିଷୟରେ ପଢ଼ାଇବାକୁ ଯାଉଛି। ଆପଣ ଇତିହାସ ପଢ଼ିଲା ବେଳେ ସବୁବେଳେ ମନରେ ରଖିବେ ଯେ ଇତିହାସର କେଉଁ ଅଂଶକୁ ଆପଣ ପଢ଼ୁଛନ୍ତି କି। ଇତିହାସ କହିଲେ ତ ପୁରା ସମ୍ପୂର୍ଣ୍ଣ ଇତିହାସ କହିଲେ ତ ବହୁତ ବଡ଼ ଜିନିଷ। ତ ଆମେ ଇତିହାସର କେଉଁ ପାର୍ଟକୁ ପଢ଼ୁଛନ୍ତି? ଆମେ ଏବେ ଦଶମ ଶ୍ରେଣୀର କେଉଁ ପାର୍ଟ ପଢ଼ିବା? ଆମେ ଆଧୁନିକ ଇତିହାସ ବିଷୟରେ ପଢ଼ିବା। ଆଧୁନିକ ଇତିହାସ କହିଲେ କ'ଣ? ଯେଉଁ ରାଜା ମହାରାଜାଙ୍କ ଶାସନ ଥିଲା, ତାର ପରବର୍ତ୍ତୀ ସମୟରେ ଯେଉଁ ବ୍ରିଟିଶ ମାନେ ଆସିଲେ, ଆମ ଶାସନ କଲେ, ଆନ୍ଦୋଳନ ହେଲା, ତା ପରବର୍ତ୍ତୀ ଆମ ସମ୍ବିଧାନ ପ୍ରଣୟନ ହେଲା, ଏସବୁ ହେଉଛି ଆମର ଆଧୁନିକ ଇତିହାସ। ତ ସେହି ସମୟର ମଧ୍ୟରେ ଅଛି ଗାନ୍ଧୀ ଯୁଗ ଓ ତାଙ୍କର ଯେଉଁ ଆନ୍ଦୋଳନ ଥିଲା। ତ ଦଶମ ଶ୍ରେଣୀରେ ଆମେ ଆଧୁନିକ ଇତିହାସ ବିଷୟରେ ପଢ଼ିବା। ଚାଲନ୍ତୁ ଦେଖିବା ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ। ପ୍ରଥମ ଅଧ୍ୟାୟରେ ଛଅଟି ପାଠ ଅଛି। ତ ଆଜି ଆମେ ପଢ଼ିବା ତାର ପ୍ରଥମ ପାଠ। ଏହି ପାଠକୁ ମୁଁ ଦୁଇଟି ପାର୍ଟରେ ପଢ଼ାଇବାକୁ ଯାଉଛି, କାରଣ ଏହା ଟିକେ ଲେନ୍ଦି, ଲମ୍ବା ହେଇଯିବ। ସେଥିପାଇଁ ମୁଁ ଦୁଇଟି ପାର୍ଟରେ କରିବାକୁ ଯାଉଛି। ଚାଲନ୍ତୁ ଦେଖିବା କ'ଣ ଅଛି ପ୍ରଥମ ପାଠରେ। ପ୍ରଥମ ପାଠରେ ଅଛି ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀଙ୍କ ଆବିର୍ଭାବ। ଆପଣ ଯେଉଁ ଫଟୋ ଚିତ୍ରଟି ଦେଖୁଛନ୍ତି, ସେ ହେଉଛନ୍ତି ମହାତ୍ମା ଗାନ୍ଧୀ। ଯୁବକ ଅବସ୍ଥାରେ ଥିଲାବେଳେ ମହାତ୍ମା ଗାନ୍ଧୀ। ଆମେ ଯେଉଁ ଆମ ନୋଟରେ, ଆମ ପଇସାରେ ଯେଉଁ ଦେଖୁଁ, ସେ ହେଉଛନ୍ତି ଆମ ମହାତ୍ମା ଗାନ୍ଧୀ, ଯେଉଁକି ଓଲ୍ଡ ସମୟର ତାଙ୍କର ଫଟୋ। ଏ ହେଉଛନ୍ତି ତାଙ୍କର ଯୁବକ ସମୟର ଫଟୋ ଚିତ୍ର। ତ ଆମେ ମହାତ୍ମା ଗାନ୍ଧୀ ପାଠରେ କ'ଣ ପଢ଼ିବା? ମହାତ୍ମା ଗାନ୍ଧୀଙ୍କ ବିଷୟରେ। ମହାତ୍ମା ଗାନ୍ଧୀକୁ କେବଳ ଆମ ଭାରତରେ ନୁହେଁ, ସମ୍ପୂର୍ଣ୍ଣ ବିଶ୍ୱରେ ସମସ୍ତେ ଜାଣନ୍ତି। ଆଉ ତାଙ୍କର ଯେଉଁ ନୀତି ଥିଲା, ସତ୍ୟ ଓ ଅହିଂସା ନୀତି, ତାହା ବିଶ୍ୱ ପ୍ରସିଦ୍ଧ ଥିଲା। ଆଉ ସେ ଆମ ଭାରତରେ ହିଁ ଗୋଟେ ମହାପୁରୁଷ ନୁହନ୍ତି, ପୁରା ସମ୍ପୂର୍ଣ୍ଣ ବିଶ୍ୱରେ ସେ ଜଣେ ସମ୍ପୂର୍ଣ୍ଣ ବିଶ୍ୱରେ ଜାଣିଥିବା ଜଣେ ମହାପୁରୁଷ ଅଟନ୍ତି। ଏବେ ଚାଲନ୍ତୁ ଦେଖିବା ମହାତ୍ମା ଗାନ୍ଧୀଙ୍କ ପ୍ରାରମ୍ଭିକ ଜୀବନ, ତାଙ୍କ ଜନ୍ମ, ତାଙ୍କ ଘର ପରିବାର, ସେ କିପରି ପାଠ ପଢ଼ିଥିଲେ। ଏହା ଆମେ ଆବିର୍ଭାବ କହିବାର ଅର୍ଥ କ'ଣ? ସେ କିପରି ଜନ୍ମ ନେଲେ, କିପରି ସେ ରାଜନୀତିରେ ଆସିଲେ, କିପରି ଆନ୍ଦୋଳନରେ ଭାଗ ନେଲେ, ଏହିସବୁ ବିଷୟରେ ଆମେ ଜାଣିବା। ତ ଚାଲନ୍ତୁ ଦେଖିବା। ତାଙ୍କର ପୁରା ନାମ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ସେ ଜନ୍ମଗ୍ରହଣ କରିଥିଲେ 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2 ତାରିଖ, ଗୁଜୁରାଟର ପୋରବନ୍ଦରରେ ସେ ଜନ୍ମଗ୍ରହଣ କରିଥିଲେ। ତ ଏବେ ଦେଖନ୍ତୁ, ଆପଣ ଯେତେବେଳେ ଇତିହାସ ପଢ଼ିବେ, ସେତେବେଳେ ସର୍ଟ ନୋଟ୍ କରିବା ବହୁତ ଜରୁରୀ। ସର୍ଟ ନୋଟ୍ କରିବା ଦ୍ୱାରା କ'ଣ ହୁଏ ନା କି ଆପଣ ସେଇ ଯେଉଁ ଘଟଣାବଳୀ ଅଛି, ଇତିହାସରେ କ'ଣ ଥାଏ? ଇତିହାସରେ ଘଟଣା ବୋଲି ଥାଏ, କେଉଁ ଖ୍ରୀଷ୍ଟାବ୍ଦରେ କ'ଣ ହେଇଥିଲା, କେଉଁ ଆନ୍ଦୋଳନରେ କିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ଏସବୁ ଥାଏ। ତ ଆପଣ ଏହାକୁ ସର୍ଟ ନୋଟ୍ କରି ରଖନ୍ତୁ। ତା ଦ୍ୱାରା କ'ଣ ହେବ? ଆପଣ ଇତିହାସକୁ କେବେ ବି ଭୁଲିବେ ନାହିଁ, ସେ ମନେ ରହିଯିବ। ଯେପରି ଆପଣ ଜାଣିଲେ 1869 ମସିହାରେ କ'ଣ ହେଇଥିଲା, ମହାତ୍ମା ଗାନ୍ଧୀ ଜନ୍ମ। ତ ଆପଣ ଗୋଟେ ସାଇଡ଼୍ରେ ମସିହା ଲେଖନ୍ତୁ ଆଉ ଗୋଟେ ସାଇଡ଼୍ରେ ଘଟଣା ଲେଖନ୍ତୁ, କ'ଣ ଘଟିଥିଲା, ମହାତ୍ମା ଗାନ୍ଧୀଙ୍କ ଜନ୍ମ ହେଇଥିଲା। ଏପରି ଆପଣ ସର୍ଟ ନୋଟ୍ ତିଆରି କରିପାରିବେ। ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? ଅକ୍ଟୋବର 2 ତାରିଖ 1869 ମସିହାରେ ଜନ୍ମଗ୍ରହଣ କରିଥିଲେ। କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ଚାଲନ୍ତୁ ଦେଖିବା। ତାପରେ ତାଙ୍କର ବିବାହ ହୋଇଥିଲା 1882 ମସିହାରେ କସ୍ତୁରବା ଗାନ୍ଧୀଙ୍କ ସହିତ। ଆପଣ ସ୍କ୍ରିନ୍ରେ ଫଟୋ ଦେଖିପାରୁଥିବେ, ଏ ହେଉଛନ୍ତି କସ୍ତୁରବା ଗାନ୍ଧୀ। ଯେପରି ଆମେ ମହାତ୍ମା ଗାନ୍ଧୀଙ୍କୁ ବାପୁଜୀ ବୋଲି ସମ୍ବୋଧନ କରୁ, ସେହିପରି କସ୍ତୁରବା ଗାନ୍ଧୀଙ୍କୁ ସମସ୍ତେ ବା ବୋଲି ସମ୍ବୋଧନ କରୁଥିଲେ।
ମହାତ୍ମା ଗାନ୍ଧୀ ଗୁଜୁରାଟର ଥିଲେ ନା, ସେ ଗୁଜୁରାଟୀ ଭାଷା କହୁଥିଲେ। ତ ଗୁଜୁରାଟୀ ଭାଷା ସେଥିରେ ପ୍ରଚଳିତ। ତ ଗୁଜୁରାଟୀରେ କ'ଣ ହୁଏ ନା, ମାକୁ ବା ବୋଲି ସମ୍ବୋଧନ କରାଯାଏ। ଗାନ୍ଧିଜୀଙ୍କ ଯେଉଁ ସବୁ ଆନ୍ଦୋଳନ ଥିଲା, ସେଥିରେ କସ୍ତୁରବା ଗାନ୍ଧୀ ମଧ୍ୟ କ'ଣ କରିଥିଲେ ନା ଅଂଶଗ୍ରହଣ କରୁଥିଲେ, ଭାଗ ନେଉଥିଲେ ଓ ସେ ଜେଲ୍ ମଧ୍ୟ ଯାଇଥିଲେ। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ଫଟୋଚିତ୍ର, ମହାତ୍ମା ଗାନ୍ଧୀଙ୍କ ସହିତ କସ୍ତୁରବା ଗାନ୍ଧୀ ଅଛନ୍ତି, ଯେଉଁମାନେ କି ଆନ୍ଦୋଳନରେ ଭାଗ ନେଇଛନ୍ତି। ତାଙ୍କର ବିବାହର 6 ବର୍ଷ ପରେ, ଅର୍ଥାତ୍ 1888 ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଗଲେ। ଇଂଲଣ୍ଡ ଗଲେ ସେ କ'ଣ କରିବା ପାଇଁ? ବାରିଷ୍ଟରୀ ଅର୍ଥାତ୍ କ'ଣ ଲ ପଢ଼ିବା ପାଇଁ ସେ ଯାଇଥିଲେ। 3 ବର୍ଷ ପରେ 1891ରେ ସେ ଜୁନ୍ ମାସରେ ସେ ଲ ପଢ଼ି ଇଂଲଣ୍ଡରୁ ଭାରତକୁ ଆସିଥିଲେ। ଆଉ ଭାରତକୁ ଆସି ସେ ରାଜକୋଟ ଓ ବମ୍ବେରେ ଆଇନ ବ୍ୟବସାୟ କଲେ, ଅର୍ଥାତ୍ ସେ ଓକିଲାତି କଲେ। ସେହି ସମୟରେ ଜଣେ ମୁସଲମାନ, ଭାରତୀୟ ମୁସଲମାନ ବ୍ୟବସାୟୀ, ତାଙ୍କ ନାଁ ହେଉଛି ଦାଦା ଅବଦୁଲ୍ଲା, ସେ ମହାତ୍ମା ଗାନ୍ଧୀଙ୍କୁ ଓକିଲ ଭାବରେ ଦକ୍ଷିଣ ଆଫ୍ରିକାର ନାଟାଲ ସହର ଯିବାକୁ ନିମନ୍ତ୍ରଣ କଲେ। କ'ଣ ପାଇଁ ସେ ନାଟାଲ ସହର ଯାଇଥିଲେ, ଆମେ ଆଗ ପଢ଼ିବା ପରବର୍ତ୍ତୀ ସମୟରେ। ତ ଏଇଠି ଆପଣ ମନେ ରଖନ୍ତୁ, କିଏ ମହାତ୍ମା ଗାନ୍ଧୀଙ୍କୁ ଦକ୍ଷିଣ ଆଫ୍ରିକା ଯିବା ପାଇଁ ନିମନ୍ତ୍ରଣ କରିଥିଲେ, ନିମନ୍ତ୍ରଣ ଦେଇଥିଲେ? ଦାଦା ଅବଦୁଲ୍ଲା। ସେ ମହାତ୍ମା ଗାନ୍ଧୀଙ୍କୁ ଦକ୍ଷିଣ ଆଫ୍ରିକା ଯିବା ପାଇଁ ରିକ୍ୱେଷ୍ଟ କରିଥିଲେ। ଏଇ ଯେଉଁ ଫଟୋ ହେଉଛି, ଏ ହେଉଛି ଦକ୍ଷିଣ ଆଫ୍ରିକାରେ ଗାନ୍ଧୀ। ସେ ଯେତେବେଳେ ଦକ୍ଷିଣ ଆଫ୍ରିକା ଯାଇଥିଲେ, ତ ସେତେବେଳେ ମହାତ୍ମା ଗାନ୍ଧୀଙ୍କ ଫଟୋ ଚିତ୍ର। ଆପଣ ଏଇ ତୁମ ପାଇଁ କାମ ନିଜେ ଲେଖିପାରିବେ କି ଗାନ୍ଧିଜୀଙ୍କ ପିତାମାତା, ବାଲ୍ୟ ଜୀବନ ସମ୍ପର୍କରେ ଆପଣ ପ୍ରବନ୍ଧ ଲେଖିପାରିବେ। ଏ ନିଜ ପାଇଁ, ନିଜ ଜାଣିବା ପାଇଁ ଏହା ଆପଣ ଘରେ କରିପାରିବେ ତାକୁ। ସେ ମହାତ୍ମା ଗାନ୍ଧୀ ଯେତେବେଳେ ଦକ୍ଷିଣ ଆଫ୍ରିକା ଗଲେ, କ'ଣ ପାଇଁ ଯାଇଥିଲେ? ଓକିଲ ରୂପରେ ଯାଇଥିଲେ ମୁକଦ୍ଦମା ଲଢ଼ିବା ପାଇଁ। ତ ସେଠିରେ କେଉଁ କେଉଁ ଅନ୍ୟାୟ ହେଉଥିଲା, ଯାହା ବିରୋଧରେ ମହାତ୍ମା ଗାନ୍ଧୀଙ୍କୁ ଲଢ଼ିବାକୁ ପଠାଇଥିଲା ମୁକଦ୍ଦମା ଲଢ଼ିବା ପାଇଁ, ସେ ସବୁ ଦେଖନ୍ତୁ ଗୋଟେ ଗୋଟେ କରି। ପ୍ରଥମେ ଯେହେତୁ ସେ ଦକ୍ଷିଣ ଆଫ୍ରିକା, ସେଠାରେ କ'ଣ କ'ଣ ଥିଲେ? ଟିକେ କଲା ଲୋକ ଥାଆନ୍ତି ସେଠାରେ। ସେଠାରେ ଇଂରେଜମାନଙ୍କର ଶାସନ ଥିଲା। ତ ଯେଉଁ ଶ୍ୱେତାଙ୍ଗ ଇଂରେଜମାନେ ଥିଲେ, ସେଠାରେ ବର୍ଣ୍ଣ ବୈଷମ୍ୟ ନୀତି ପାଳନ କରୁଥିଲେ। ବର୍ଣ୍ଣ ବୈଷମ୍ୟ ନୀତି ଅର୍ଥାତ୍ କଲା ଓ ଗୋରା ମଧ୍ୟରେ ଭେଦଭାବ। ଦକ୍ଷିଣ ଆଫ୍ରିକାର ଲୋକମାନେ ତ ଗୋରା ଥିଲେ, ଆମ ଭାରତୀୟ ସେ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକୀୟ, ଅର୍ଥାତ୍ କଲା, ଆଫ୍ରିକାର ଯେଉଁ କଲା ଲୋକମାନେ ଥିଲେ, ତାଙ୍କ ସହିତ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ଦେଖନ୍ତୁ, ଦକ୍ଷିଣ ଆଫ୍ରିକାର ଲୋକେ ତ କଲା ଥିଲେ ଆଉ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ ଇଂରେଜମାନେ ତାଙ୍କ ଉପରେ ଅତ୍ୟାଚାର କରୁଥିଲେ। କିନ୍ତୁ ଆମ ଯେଉଁ ଭାରତୀୟ ଲୋକମାନେ, ଆମେ ଭାରତୀୟ ଯେଉଁମାନେ ଅଛନ୍ତି, ସେମାନେ କଲା ଗୋରା ମିକ୍ସ ଥାଆନ୍ତି, ହେଲା। ତ ଦକ୍ଷିଣ ଆଫ୍ରିକାରେ ଯେଉଁ ଭାରତୀୟ ଲୋକମାନେ ଥିଲେ, ସେମାନଙ୍କ ଉପରେ ମଧ୍ୟ ଇଂରେଜମାନେ ଅତ୍ୟାଚାର କରୁଥିଲେ। ତା ବିରୋଧରେ ମହାତ୍ମା ଗାନ୍ଧୀ ଲଢ଼ିବା ପାଇଁ ଯାଇଥିଲେ। ଆଉ ମଧ୍ୟ ବିଭିନ୍ନ ପ୍ରକାର ଅତ୍ୟାଚାର ହେଉଥିଲା ଭାରତୀୟମାନଙ୍କ ଉପରେ, ଯେଉଁମାନେ ଦକ୍ଷିଣ ଆଫ୍ରିକାରେ ଯାଇ କାମ କରୁଥିଲେ। କ'ଣ ଅତ୍ୟାଚାର ହେଉଥିଲା? ସେଠାରେ ସେମାନଙ୍କୁ ଭୋଟ ଦେବାର ଅଧିକାର ନଥିଲା। ଭୋଟ ଦେବାର ଅଧିକାର ନଥିଲା। ତ ଏହା ଗୋଟେ ଅତ୍ୟାଚାର ଅଟେ ଭାରତୀୟମାନଙ୍କ ପ୍ରତି। ଆଉ କ'ଣ ଅତ୍ୟାଚାର କରୁଥିଲେ? ସେମାନଙ୍କର ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ୁଥିଲା। ଯେଉଁମାନେ ନିର୍ବାଚନ କରିବେ, ସେମାନଙ୍କ ନାମ ପଞ୍ଜୀକରଣ ହେଉଥିଲା ଆଉ ତାଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ୁଥିଲା, କର ଦେବାକୁ ପଡ଼ୁଥିଲା। ଭାରତୀୟମାନଙ୍କ ରହିବା ପାଇଁ ଯେଉଁ ସ୍ଥାନ ତାଙ୍କୁ ଦିଆଯାଇଥିଲା, ସେ ସ୍ଥାନ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶରେ ଥିଲା, ଅର୍ଥାତ୍ ତାଙ୍କୁ ରହିବା ପାଇଁ ଭଲ ସ୍ଥାନ ମଧ୍ୟ ଦିଆଯାଇନଥିଲା। ସେମାନେ ରାତି 9ଟା ପରେ ଘରୁ ବାହାରି ଯାଇ ପାରୁନଥିଲେ। 9ଟା ପରେ, ରାତି 9ଟା ବଜିଲା, ତାପରେ ସେମାନେ ଆଉ ଘରୁ ବାହାରି ପାରିବେ ନାହିଁ। ଓ କ'ଣ ହେଉଥିଲା? ଜନସାଧାରଣଙ୍କ ପାଇଁ ପାଦଚଲା ରାସ୍ତା ବ୍ୟବହାର କରିପାରୁନଥିଲେ। ଯେଉଁ ରୋଡ଼ ରାସ୍ତାର ଉଭୟ ପାର୍ଶ୍ୱରେ ପାଦଚଲା, ଯେଉଁ ଚାଲି ଚାଲି ଯିବା ପାଇଁ ଯେଉଁ ରାସ୍ତା ଥାଏ, ସେଇ ରାସ୍ତା ମଧ୍ୟ ଭାରତୀୟମାନେ ବ୍ୟବହାର କରିପାରୁନଥିଲେ। ସେମାନଙ୍କୁ ରେଳଗାଡ଼ିରେ ପ୍ରଥମ ବା ଦ୍ୱିତୀୟ ଶ୍ରେଣୀର ସ୍ଥାନ କୋଠରୀରେ ଯାତ୍ରା କରିବା ପାରୁନଥିଲେ। ଯେଉଁ ଟ୍ରେନରେ ଯେଉଁ first class, second class, third class, first AC, second AC, third AC, general, sleeper, ଏପରି ବିଭିନ୍ନ ପ୍ରକାରର କୋଠରୀ ଥାଏ। ତ ଭାରତୀୟମାନଙ୍କୁ ପ୍ରଥମ ଓ ଦ୍ୱିତୀୟ କୋଠରୀ, ସେତେବେଳେ ତ ଏସି ନଥିଲା ନା, ସେତେବେଳେ ପ୍ରଥମ, ଦ୍ୱିତୀୟ, ତୃତୀୟ କୋଠରୀ ଜନସାଧାରଣଙ୍କ ପାଇଁ ଅଲଗା ଅନ୍ୟ ଏକ କୋଠରୀ ଥିଲା। ତ ପ୍ରଥମ ଓ ଦ୍ୱିତୀୟ କୋଠରୀରେ ଯାତ୍ରା କରିପାରିବା ମନା ଥିଲା। ସେଠାରେ କ'ଣ ହେଉଥିଲା? କେବଳ ଇଂରେଜମାନେ ଯାଇପାରୁଥିଲେ। ତ ଏହା ମଧ୍ୟ ଭାରତୀୟଙ୍କ ପ୍ରତି ଗୋଟେ ଅତ୍ୟାଚାର ଅଟେ। ଆଉ କ'ଣ ହେଉଥିଲା ଦେଖନ୍ତୁ, ଯେତେ ବି ଭାରତୀୟ ବ୍ୟବସାୟୀ ଥିଲେ, ବଣିକ, ଜାହାଜ ମାଲିକ, ଶ୍ରମିକ, ସେ ସମସ୍ତଙ୍କୁ କୁଲି ବୋଲି କୁହାଯାଉଥିଲା, ଯେଉଁଟାକି ଗୋଟିଏ ଅପମାନଜନକ କଥା ଭାରତୀୟଙ୍କ ପାଇଁ। ତ ଏସବୁ ଥିଲା ଅତ୍ୟାଚାର ଯାହା ଭାରତୀୟମାନଙ୍କୁ ଦକ୍ଷିଣ ଆଫ୍ରିକାରେ ସହିବାକୁ ପଡ଼ୁଥିଲା। ଏହାର ନିରାକରଣ ପାଇଁ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାକୁ ଯାଇଥିଲେ। ଚାଲନ୍ତୁ ଦେଖିବା ଦକ୍ଷିଣ ଆଫ୍ରିକା ଗଲା ପରେ ମହାତ୍ମା ଗାନ୍ଧୀ କ'ଣ କ'ଣ କରିଥିଲେ। ମହାତ୍ମା ଗାନ୍ଧୀ ଯେତେବେଳେ ଦକ୍ଷିଣ ଆଫ୍ରିକାକୁ ଗଲେ, ସେ ଓକିଲ ଭାବରେ ଯାଇଥିଲେ ନା, ତ ତାଙ୍କୁ ମୁକଦ୍ଦମା ଲଢ଼ିବା ପାଇଁ କଚେରୀ ଯିବାକୁ ପଡ଼ିବ, ଅର୍ଥାତ୍ କୋର୍ଟ ଯିବାକୁ ପଡ଼ିବ। ତ ସେ ଯେତେବେଳେ କୋର୍ଟ ଭିତରକୁ ଗଲେ, କଚେରୀ ଭିତରକୁ ଗଲେ, ତାଙ୍କୁ ତାଙ୍କର ପଗଡ଼ି କାଢ଼ିବାକୁ କୁହାଗଲା। ଏହା ଗୋଟିଏ ଅପମାନଜନକ କଥା। ମହାତ୍ମା ଗାନ୍ଧୀ ଏହାକୁ ବହୁତ ନିନ୍ଦା କଲେ କି ସେ ତାଙ୍କୁ ପଗଡ଼ି କାଢ଼ିବାକୁ କୁହାଗଲା। ରାତି 9ଟା ପରେ ସେ ପାଦଚଲା ରାସ୍ତାରେ ଚାଲୁଥିଲେ, ତାଙ୍କୁ ପୋଲିସ ଆକ୍ରମଣର ଶିକାର ହେବାକୁ ପଡ଼ିଥିଲା। ଯେହେତୁ ଭାରତୀୟମାନେ 9ଟା ପରେ ବାହାରକୁ ବାହାରି ପାରୁନଥିଲେ କିମ୍ବା ପାଦଚଲା ରାସ୍ତାରେ ଚାଲି ପାରୁନଥିଲେ, ତ ମହାତ୍ମା ଗାନ୍ଧୀ ତ ଯାଇଥିଲେ 9ଟା ପରେ, ତ ତାଙ୍କୁ ପୋଲିସ ଆକ୍ରମଣର ଶିକାର ହେବାକୁ ପଡ଼ିଥିଲା। ଆଉ ସେ ତାଙ୍କ ତ ଘର ନଥିଲା ନା ଦକ୍ଷିଣ ଆଫ୍ରିକାରେ, ତ ସେ କେଉଁଠୁ ରହିବେ? ହୋଟେଲରେ ରହିବେ। ତ ହୋଟେଲରେ ରହିବା ପାଇଁ ତାଙ୍କୁ କୋଠରୀ ରୁମ୍ ଦେବା ପାଇଁ ମଧ୍ୟ ମନା କରାଗଲା। କେହି ବି ତାଙ୍କୁ ହୋଟେଲରେ ରୁମ୍ ଦେଉନଥିଲେ। ସେ ଦିନେ ରେଳଗାଡ଼ିରେ ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିଲେ। ଭାରତୀୟଙ୍କ ପାଇଁ ନିୟମ କ'ଣ ଥିଲା? ଭାରତୀୟମାନେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର କୋଠରୀରେ ଯାତ୍ରା କରିପାରିବେ ନାହିଁ। କିନ୍ତୁ ମହାତ୍ମା ଗାନ୍ଧୀ ଯାଇଥିଲେ ପ୍ରଥମ ଶ୍ରେଣୀରେ। ସେହି ସମୟରେ ତାଙ୍କର ଜଣେ ଶ୍ୱେତାଙ୍ଗ ସହଚାରୀ ତାଙ୍କ ଅଭିଯୋଗ କଲେ କି ଏଇ ଗୋଟେ ଭାରତୀୟ ଲୋକ ଆଉ ପ୍ରଥମ ଶ୍ରେଣୀରେ ବସିଛି। ତ ତାଙ୍କୁ ସେହି ସମୟରେ ରେଳଗାଡ଼ିର ଗାର୍ଡ଼ ଓ ପୋଲିସ କ'ଣ କରିଥିଲେ? ତାଙ୍କ ଜିନିଷପତ୍ର ସହିତ ତାଙ୍କୁ କୋଠରୀରୁ ବାହାର କରିଦେଇଥିଲେ। ଏହିସବୁ ଘଟଣା ଯେଉଁ ମହାତ୍ମା ଗାନ୍ଧୀଙ୍କ ସହିତ ଏହିସବୁ ଘଟଣା ଘଟିଲା, ତାହା ମହାତ୍ମା ଗାନ୍ଧୀଙ୍କ ମନରେ ବିଦ୍ରୋହ ସୃଷ୍ଟି କଲା କି ଏପରି ଅତ୍ୟାଚାର ହେଉଛି କାହିଁକି? ଗୋଟେ ବିଦ୍ରୋହ ହେଲା ଇଂରେଜମାନଙ୍କ ପ୍ରତି, ମହାତ୍ମା ଗାନ୍ଧୀଙ୍କ ମନରେ ବିଦ୍ରୋହ ସୃଷ୍ଟି ହେଲା। ଆଉ ସେ ଦକ୍ଷିଣ ଆଫ୍ରିକାରେ ରହୁଥିବା ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ମହାତ୍ମା ଗାନ୍ଧୀ 1894ରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଗୋଟେ ଅନୁଷ୍ଠାନ ଗଠନ କଲେ। କାରଣ ଆମେ ଯଦି ରାଜନୀତି ପଢ଼ିବାର ଅର୍ଥ କ'ଣ? ଆମେ ଯଦି ଆମର ଅଧିକାର ବିଷୟରେ ଜାଣିଥିବା, କେହି ଆମ ଉପରେ ଅତ୍ୟାଚାର କରିପାରିବେ ନାହିଁ। ତ ସେଥିପାଇଁ ମହାତ୍ମା ଗାନ୍ଧୀ ଗୋଟିଏ ରାଜନୈତିକ ଅନୁଷ୍ଠାନ ଗଠନ କଲେ ଆଉ ସେଥିରେ ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇଲେ, ଅର୍ଥାତ୍ ଜଣାଇଲେ, ଜନସାଧାରଣମାନଙ୍କୁ, ଲୋକମାନଙ୍କୁ ଜଣାଇଲେ କି କେଉଁ କେଉଁ ଅତ୍ୟାଚାର ହେଉଛି ଆମ ଉପରେ। ଓ ଗୋଟେ ଇଣ୍ଡିଆନ୍ ଓପିନିଅନ୍ ନାମକ ଗୋଟେ ସମ୍ବାଦପତ୍ର ପ୍ରକାଶ କଲେ ଆଉ ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରିବା ପାଇଁ ନେତୃତ୍ୱ ନେଲେ।
ଏସବୁ ଅତ୍ୟାଚାର କିଏ କରୁଥିଲା? ଇଂରେଜମାନେ କରୁଥିଲେ ନା। ତ ତାଙ୍କ ବିରୋଧରେ ସେ କ'ଣ କଲେ? ସଂଗ୍ରାମ କରିବା ପାଇଁ ନେତୃତ୍ୱ ନେଲେ। ଏହି ସଂଗ୍ରାମରେ ସେ ସତ୍ୟ ଓ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର ସତ୍ୟାଗ୍ରହ, ତ ଯେଉଁ ଇଂରେଜମାନଙ୍କ ବିରୋଧରେ ସେ ଯେଉଁ ଆନ୍ଦୋଳନ କଲେ, ସେଥିରେ ସେ ସତ୍ୟାଗ୍ରହର ନିୟମ ପାଳନ କଲେ। ସତ୍ୟାଗ୍ରହ କହିଲେ କ'ଣ? ସତ୍ୟ ପ୍ରତି ଆଗ୍ରହ। ଅର୍ଥାତ୍ ଯେଉଁଥିରେ ଆନ୍ଦୋଳନ କଲେ ସେ ଶାନ୍ତିପୂର୍ଣ୍ଣ ଭାବରେ ସତ୍ୟ ଓ ଅହିଂସା, ଅହିଂସାର ଅର୍ଥ ହେଉଛି ହିଂସା ନ କରିବା, ତ ସେ ସତ୍ୟ ଓ ଅହିଂସାକୁ ନେଇକି ସଂଗ୍ରାମ ଆରମ୍ଭ କଲେ। ତ ଗୋଟେ କ୍ୱେଶ୍ଚନ୍ ଆସିପାରେ କି ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ ସତ୍ୟ ଓ ଅହିଂସା ଉପରେ ଆଧାରିତ ଅସ୍ତ୍ରକୁ କେଉଁ ଆନ୍ଦୋଳନରେ କେଉଁଠାରେ ଉପଯୋଗ କରିଥିଲେ? ତ କେଉଁଠାରେ କରିଥିଲେ? ଦକ୍ଷିଣ ଆଫ୍ରିକାର ଆନ୍ଦୋଳନରେ କରିଥିଲେ। ଆମ ଭାରତରେ ବି ମହାତ୍ମା ଗାନ୍ଧୀ ଆନ୍ଦୋଳନ କରିଛନ୍ତି, ଯାହା ଆମେ ପରବର୍ତ୍ତୀ ସମୟରେ ପଢ଼ିବା। କିନ୍ତୁ ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ ସତ୍ୟ ଓ ଅହିଂସା ଦକ୍ଷିଣ ଆଫ୍ରିକାରୁ ଆରମ୍ଭ କରିଥିଲେ। ସେ 1906 ଖ୍ରୀଷ୍ଟାବ୍ଦରେ ଦକ୍ଷିଣ ଆଫ୍ରିକା ସରକାର ଏକ, ହଁ, ସେହି ସମୟରେ ଯେତେବେଳେ ମହାତ୍ମା ଗାନ୍ଧୀ ଥିଲେ, ମହାତ୍ମା ଗାନ୍ଧୀ ଦୀର୍ଘ ସମୟ ଧରି ଦକ୍ଷିଣ ଆଫ୍ରିକାରେ ଥିଲେ। ତ ସେ ଯେତେବେଳେ ଦକ୍ଷିଣ ଆଫ୍ରିକାରେ ଥିଲେ, ସେହି ସମୟରେ 1906 ଖ୍ରୀଷ୍ଟାବ୍ଦରେ ସେଠାକାର ସରକାର ଗୋଟେ ନିୟମ ଲାଗୁ କଲେ, ନିୟମ ଆଇନ ପ୍ରଣୟନ କଲେ। ସେ ଆଇନଟି କ'ଣ? ଭାରତୀୟମାନଙ୍କୁ ନିଜର ଆଙ୍ଗୁଲି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ହାତରେ ବହନ କରିବା ବାଧ୍ୟତାମୂଳକ। ଅର୍ଥାତ୍ ହେଉଛି ସବୁ ସମୟରେ ତାଙ୍କୁ ଗୋଟେ, ଯେପରି ଆମେ ଆମର ଅଛି ଆଧାର କାର୍ଡ଼, ଯଦି ଆମକୁ କହନ୍ତି, ସରକାର କହେ କି ତୁମକୁ ଆଧାର କାର୍ଡ଼ ସବୁବେଳେ ପକେଟରେ ଧରିବା ନିହାତି ଜରୁରୀ, ତ ଆମର ଅଧିକାର କ'ଣ ରହିଲା? ଆମର ଫ୍ରିଡ଼ମ୍ କ'ଣ ରହି, ଆମର ସ୍ୱାଧୀନତା କ'ଣ ରହିଲା? ଯଦି ଆମେ ଗୋଟେ କାର୍ଡ଼କୁ ସବୁବେଳେ ଧରିବା, ଆମ ପାଖରେ ରଖିବା ଜରୁରୀ, ନ ରଖିଲେ ଆମକୁ ପୋଲିସ ଦଣ୍ଡ ଦିଆଯିବ, ବିଭିନ୍ନ ପ୍ରକାର ଦଣ୍ଡ ଦିଆଯିବ, ତ ଆମର ଅଧିକାର କେଉଁଠି ରହିଲା? ଆମର ସ୍ୱାଧୀନତା କେଉଁଠି ରହିଲା? ହେ ନା? ତ ଏଇଟା ଗୋଟେ ଅତ୍ୟାଚାର, ଏଇଟା ଗୋଟେ ଟାଇପ୍ର ଅତ୍ୟାଚାର। ତ ସେଥିପାଇଁ ଗାନ୍ଧିଜୀ ଏହା ବିରୋଧରେ ଆନ୍ଦୋଳନ କଲେ। ତ ଗାନ୍ଧିଜୀ ପ୍ରଥମ ଆନ୍ଦୋଳନ କ'ଣ ଥିଲା? ଭାରତୀୟମାନଙ୍କୁ ଯେଉଁ ନିଜର ଆଙ୍ଗୁଲି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର, ଯେପରି ଆଜିକାଲି ଆଧାର କାର୍ଡ଼ ଅଛି, ଭୋଟ କାର୍ଡ଼ ଅଛି, ସେପରି ଗୋଟେ କାର୍ଡ଼କୁ, ପ୍ରମାଣପତ୍ରକୁ ସବୁବେଳେ ସବୁ ସମୟରେ ନିଜ ହାତରେ, ନିଜ ପାଖରେ ରଖିବା ବାଧ୍ୟତାମୂଳକ, ଯାହାକି ଗୋଟେ ଅତ୍ୟାଚାର। ତା ବିରୋଧରେ ଗାନ୍ଧିଜୀ ପ୍ରଥମେ ଆନ୍ଦୋଳନ କରିଥିଲେ। ଆଉ ଏଥିରେ ସେ ପ୍ରଥମେ ସତ୍ୟାଗ୍ରହର ଅସ୍ତ୍ର ପ୍ରୟୋଗ କଲେ। ତାଙ୍କର ପ୍ରଥମ ଆନ୍ଦୋଳନ ହେଉଛି ଦକ୍ଷିଣ ଆଫ୍ରିକାରେ, ତ ସେଥିରେ ସେ ସତ୍ୟାଗ୍ରହର ପ୍ରୟୋଗ କରିଥିଲେ। ଏହାକୁ ନେଇ, ଏଇ ଯେଉଁ ଆନ୍ଦୋଳନ ଥିଲା, ଏହି ଆନ୍ଦୋଳନକୁ ନେଇ ମହାତ୍ମା ଗାନ୍ଧୀ 1906 ସେପ୍ଟେମ୍ବର 11ରେ ଜୋହାନେସବର୍ଗର ଏମ୍ପାୟାର ଥିଏଟରରେ ଗୋଟେ ସଭା ଅନୁଷ୍ଠିତ କଲେ, ଗୋଟେ ସଭା କଲେ। ସେହି ସଭାରେ ମହାତ୍ମା ଗାନ୍ଧୀଙ୍କ ସହିତ ଆଉ ମଧ୍ୟ ସ୍ୱାଧୀନତା ସଂଗ୍ରାମୀମାନେ ଥିଲେ, ଆନ୍ଦୋଳନକାରୀମାନେ ଥିଲେ। ସେତେବେଳେ ଆନ୍ଦୋଳନ କରାଯାଉଥିଲା ଆଇନ ବିରୋଧରେ, ତ ଆନ୍ଦୋଳନକାରୀମାନେ ଥିଲେ। ତ ସେଠାରେ ସରକାର, ଇଂରେଜ ସରକାରଙ୍କ ଅଧିକାରୀମାନେ ଯାଇକି ସେ ଯେତେ ବି ସେଠାରେ ଆନ୍ଦୋଳନକାରୀ ଥିଲେ, ମହାତ୍ମା ଗାନ୍ଧୀ ଓ ଅନ୍ୟ ଆନ୍ଦୋଳନକାରୀମାନଙ୍କୁ ବନ୍ଦୀ କରିଥିଲେ। ଆଉ ଆପଣ ଯେଉଁ ଫଟୋରେ ଦେଖୁଛନ୍ତି, ଏ ହେଉଛନ୍ତି ସେହି ସମୟର ମହାତ୍ମା ଗାନ୍ଧୀ, ଯାହାକୁ ଗିରଫଦାର କରାଯାଇଛି। ସେ ବନ୍ଦୀ ଅଛନ୍ତି। କେଉଁଠାରେ? ଜୋହାନେସବର୍ଗରେ ବନ୍ଦୀ ଅଛନ୍ତି। ତାଙ୍କର ଯେ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ଥିଲା, ସେ କ'ଣ ଆଇନକୁ ମାନିଲେ ନାହିଁ। ଯେଉଁ ସରକାର ଆଇନ ନିୟମ ପ୍ରଣୟନ କରିଥିଲେ, ଆଇନ ଲାଗୁ କରିଥିଲେ, ତାକୁ ମହାତ୍ମା ଗାନ୍ଧୀ ଓ ତାଙ୍କର ଆନ୍ଦୋଳନକାରୀ ମାନିଲେ ନାହିଁ। ତ ଏହା ହେଇଗଲା ଆଇନ ଅମାନ୍ୟ। ଏହା ଭାରତୀୟମାନଙ୍କୁ ପ୍ରେରଣା ପ୍ରଦାନ କଲା, ପ୍ରେରଣା ଦେଲା। ଅର୍ଥାତ୍ କ'ଣ? ସେ ଭାରତୀୟମାନେ ଯେଉଁ ଅତ୍ୟାଚାର, ଯେଉଁ ନିୟମ, ତାଙ୍କର ସ୍ୱାଧୀନତା, ତାଙ୍କ ଉପରେ ଆଘାତ କରୁଛି, ସେହି ଆଇନକୁ ସେ ମାନିବେ ନାହିଁ। ଯେହେତୁ ଭାରତୀୟମାନଙ୍କୁ ସେ ପ୍ରେରଣା ଯୋଗାଇ ପାରିଲେ, ପ୍ରେରଣା ଦେଲା, ତାଙ୍କର ଯେଉଁ ସତ୍ୟାଗ୍ରହ, ସେଥିରେ ମହାତ୍ମା ଗାନ୍ଧୀ ସଫଳ ହେଲେ। ତାଙ୍କର ଯେଉଁ ନୀତି ଥିଲା, କେହି ବି ଏଇ ନିୟମକୁ ପାଳନ କଲେ ନାହିଁ କି ଆଙ୍ଗୁଲି ଛାପ ପଞ୍ଜୀକୃତ ପ୍ରମାଣପତ୍ର ଧରିବାକୁ ବାଧ୍ୟତାମୂଳକ, ଏହି ନିୟମ କେହି ପାଳନ କଲେ ନାହିଁ, ତ ତାଙ୍କର ସତ୍ୟାଗ୍ରହ ସଫଳ ହୋଇଥିଲା। ସେହି ସମୟରେ ସରକାରଙ୍କ ଦ୍ୱାରା ଅନ୍ୟ ଏକ ନିୟମ ଲାଗୁ କରାଗଲା, ତାହା ହେଉଛି ଦେଶାନ୍ତର ଗମନ ନିଷେଧ। ଅର୍ଥାତ୍ ଭାରତୀୟମାନେ ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଯାଇପାରିବେ ନାହିଁ, ଯେତେ ପର୍ଯ୍ୟନ୍ତ ସେମାନେ ଗୋଟେ ଇଂରେଜ ସରକାରଙ୍କ ଅଧୀନରେ ଅଛନ୍ତି। ଏହି ଆଇନକୁ ଭଙ୍ଗ କରିବା ପାଇଁ, ଅର୍ଥାତ୍ ଆଇନ ଅମାନ୍ୟ କରିବା ପାଇଁ 1908 ମସିହା ଅଗଷ୍ଟ ମାସରେ ନାଟାଲ, ଯେହେତୁ ସେମାନେ ନାଟାଲ ସହରରେ ଥିଲେ, ମହାତ୍ମା ଗାନ୍ଧୀ କେଉଁ ସହରକୁ ଯାଇଥିଲେ? ନାଟାଲ ସହରକୁ ଯାଇଥିଲେ। ତ ସେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ। ଅର୍ଥାତ୍ ସେମାନେ ଦେଶାନ୍ତର ଗମନ ନିଷେଧ ଆଇନକୁ ଅମାନ୍ୟ କଲେ ଓ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗଲେ ଓ ଗିରଫଦାର ହେଲେ। କ'ଣ, ଯେତେବେଳେ ସରକାର ଗୋଟେ ନିୟମ ଲାଗୁ କରୁଛି, ତାକୁ ଯଦି ଜନସାଧାରଣ ନ ମାନୁଛନ୍ତି, ତ ସେଇଟା ସରକାରଙ୍କ ବିରୋଧରେ ଗଲେ। ଇଂରେଜ ଶାସନ ସମୟରେ ଯଦି କେହି ଇଂରେଜମାନଙ୍କ ବିରୋଧରେ ଯାଆନ୍ତି, ତାଙ୍କୁ ଗିରଫଦାର କରିଦିଆଯାଏ କିମ୍ବା ତାଙ୍କୁ ଫାଶୀ ଦେଇ ଦିଆଯାଏ, ଏପରି ବିଭିନ୍ନ ପ୍ରକାର ଦଣ୍ଡ ଦିଆଯାଏ। ତ ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ଲଢ଼ିବା ପାଇଁ ମହାତ୍ମା ଗାନ୍ଧୀଙ୍କୁ ଜେଲ୍ ହୋଇଥିଲା। ସେହି ସମୟରେ ଇଂରେଜ ସରକାର ଦ୍ୱାରା ଅନ୍ୟ ଏକ ନିୟମ ଲାଗୁ କରାଗଲା, ଯାହା ହେଉଛି 1913 ମସିହାରେ କରାଯାଇଥିଲା, 1913 ମାର୍ଚ୍ଚ 14ରେ, କି ଖ୍ରୀଷ୍ଟିଆନ ରୀତି ଅନୁସାରେ ଯଦି ପଞ୍ଜୀକରଣ ହୋଇନାହିଁ, ତ ସେଇ ବିବାହକୁ ସ୍ୱୀକୃତି ପ୍ରଦାନ କରାଯିବ ନାହିଁ। ଅର୍ଥାତ୍ କ'ଣ, ଭାରତୀୟ ରୀତିନୀତି ଅନୁସାରେ ଯେଉଁ ବିବାହ ହୋଇଛି, ତାକୁ ସ୍ୱୀକୃତି ଦିଆଯିବ ନାହିଁ, ଅର୍ଥାତ୍ ତାକୁ ମନାଯିବ ନାହିଁ। ତ ଏହା ଗୋଟେ ଆମ ଭାରତୀୟଙ୍କ ପ୍ରତି ଗୋଟେ ଅତ୍ୟାଚାର, କାହିଁକି ନା ଆମେ ଭାରତୀୟମାନେ ଯେଉଁ ନିୟମ ନୀତି ନିୟମ ଅନୁସାରେ ବିବାହ କରୁ, ତାହା ଖ୍ରୀଷ୍ଟିଆନ ଠାରୁ ଅଲଗା। ତ ଭାରତୀୟଙ୍କ ପ୍ରତି ଏହା ଗୋଟେ ଅତ୍ୟାଚାର ଥିଲା। ଏହି ନିୟମ ବିରୋଧରେ ମହାତ୍ମା ଗାନ୍ଧୀ ଆନ୍ଦୋଳନ କଲେ ଓ ଦକ୍ଷିଣ ଆଫ୍ରିକାରେ ଏହା ଥିଲା ମହାତ୍ମା ଗାନ୍ଧୀଙ୍କ ଶେଷ ଆନ୍ଦୋଳନ। ଗାନ୍ଧିଜୀ ଯେଉଁ ସତ୍ୟ ଓ ଅହିଂସା ନେଇ ଆନ୍ଦୋଳନ କରିଥିଲେ ଦକ୍ଷିଣ ଆଫ୍ରିକାରେ, ସେଠାରେ ଇଂରେଜ ସରକାର ହାର ମାନିଲେ ଓ ଯେଉଁ ଅପମାନଜନକ କେତେକ ନୀତି ଥିଲା, ଆଇନ ଥିଲା, ତାକୁ ପ୍ରତ୍ୟାହାର କଲେ, ଅର୍ଥାତ୍ ତାଙ୍କୁ ସେ ଯେଉଁ ନୀତି ନିୟମ ଥିଲା ତାକୁ ବନ୍ଦ କଲେ। ଯେଉଁ ସମୟରେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକା ଯାଇଥିଲେ, ସେଠାରେ ଶାସନ ମୁଖ୍ୟ, ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ ଥିଲେ ଜେନେରାଲ ସ୍କଟ୍ସ। ତ ଦକ୍ଷିଣ ଆଫ୍ରିକାରେ ମହାତ୍ମା ଗାନ୍ଧୀଙ୍କ ତିନୋଟି ମୁଖ୍ୟ ଆନ୍ଦୋଳନ ଅଛି। ଥୋଡ଼ା ରିଭିଜନ କରିବା ଟିକେ। ପ୍ରଥମ ଥିଲା ଯେଉଁ ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ପାଖରେ ବହନ କରିବା, ଏଇଟା ଗୋଟେ ଥିଲା। ନେକ୍ସଟ ଥିଲା ଦେଶାନ୍ତର ଗମନ। ନେକ୍ସଟ ଥିଲା ଯେଉଁ ବିବାହ ପାଇଁ ଯେଉଁ ସ୍ୱୀକୃତି ଦିଆଯାଇନଥିଲା। ତ ଏଇ ତିନୋଟି ମୁଖ୍ୟ ଆନ୍ଦୋଳନ ଆପଣଙ୍କ ବହିରେ ଅଛି। ତାପରେ ମହାତ୍ମା ଗାନ୍ଧୀ ଦୀର୍ଘ 21 ବର୍ଷ ପରେ ମହାତ୍ମା ଗାନ୍ଧୀ ଭାରତକୁ ଆସିଥିଲେ। 21 ବର୍ଷ ମଧ୍ୟରେ ତାଙ୍କର ରାଜନୈତିକ ଗୁରୁ ଯିଏକି ଥିଲେ ଗୋପାଳକୃଷ୍ଣ ଗୋଖଲେ, ସେ ମହାତ୍ମା ଗାନ୍ଧୀଙ୍କୁ ଭେଟ କରିବା ପାଇଁ ଦକ୍ଷିଣ ଆଫ୍ରିକାକୁ ଯାଇଥିଲେ। ଏହା କୁହାଯାଏ ଯେ ମହାତ୍ମା ଗାନ୍ଧୀ ଯାଇଥିଲେ ଗାନ୍ଧୀ ରୂପରେ, ଆସିଲେ ମହାତ୍ମା ହୋଇ। କାରଣ ମହାତ୍ମା ଗାନ୍ଧୀ 21 ବର୍ଷ ଯେଉଁ ଦକ୍ଷିଣ ଆଫ୍ରିକାରେ ରହିଥିଲେ, ତାଙ୍କର ରାଜନୈତିକ ଅନୁଭବ ବହୁତ ହୋଇଯାଇଥିଲା। ସେ ଗୋଟେ ଦକ୍ଷ ଓକିଲ, ଦକ୍ଷ ରାଜନୈତିକ, ଦକ୍ଷ ଆନ୍ଦୋଳନକାରୀ ହୋଇଥିଲେ। ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଆସିଥିଲେ 1915 ଜାନୁଆରୀ 9 ତାରିଖରେ। ସେଥିପାଇଁ ଜାନୁଆରୀ 9 ତାରିଖକୁ NRI day ଅର୍ଥାତ୍ ଓଡ଼ିଆରେ କହିବାକୁ ଗଲେ ଜାତୀୟ ପ୍ରବାସୀ ଦିବସ ରୂପରେ ପାଳନ କରୁ। NRI ଅର୍ଥାତ୍ ଯେଉଁମାନେ ଭାରତୀୟ ବାହାରୁ ବିଦେଶରୁ ଆସନ୍ତି NRI, ଭାରତୀୟ କିନ୍ତୁ ସେ ବିଦେଶରେ ରହୁଥିଲେ। ତ ମହାତ୍ମା ଗାନ୍ଧୀ ବି ସେପରି ଥିଲେ, ଭାରତୀୟ ଥିଲେ କିନ୍ତୁ ବିଦେଶରେ ରହିଥିଲେ, ଦୀର୍ଘ 21 ବର୍ଷ ପର୍ଯ୍ୟନ୍ତ ରହିଥିଲେ। ତ ତାଙ୍କର ଯେଉଁ ଭାରତୀୟକୁ ଆସିବା ଦିନକୁ ଆମେ NRI ଦିନ ଦିବସ ରୂପରେ ପାଳନ କରୁ। ଯେତେବେଳେ ସେ ଭାରତକୁ ଆସିଲେ, ତାଙ୍କର ରାଜନୈତିକ ଗୁରୁ ଗୋପାଳ କୃଷ୍ଣ ଗୋଖଲେ ତାଙ୍କୁ ଗୋଟେ ଉପଦେଶ ଦେଇଥିଲେ କି ବର୍ଷେ, 1 ଇୟର୍, ଏକ ବର୍ଷ ପର୍ଯ୍ୟନ୍ତ କୌଣସି ଆମ ଭାରତରେ କୌଣସି ଆନ୍ଦୋଳନ ନ କରିବା ପାଇଁ। କାହିଁକି? ସେ ଯେଉଁ ଏକ ବର୍ଷ ସମୟ ଥିଲା, ସେଥିରେ ସେ ଚାହୁଁଥିଲେ କି ମହାତ୍ମା ଗାନ୍ଧୀ ଆମ ଭାରତର ପରିସ୍ଥିତି, ଭାରତର ଅବସ୍ଥା, ଭାରତର ଲୋକମାନଙ୍କ ଏସବୁ ବିଷୟରେ ଜାଣିବେ। ତାପରେ ସେ ଆନ୍ଦୋଳନ କରିବେ ନା କ'ଣ କରିବେ, ରାଜନୈତିକ କ୍ଷେତ୍ରରେ ଅଂଶଗ୍ରହଣ କରିବେ, ସେଇଟା ପରେ ଦେଖିବେ। ଏକ ବର୍ଷ ପର୍ଯ୍ୟନ୍ତ ସେ ଭାରତର ପରିଭ୍ରମଣ କରନ୍ତୁ, ଭାରତର ଅବସ୍ଥା, ଭାରତ ସେ ସମୟରେ ଇଂରେଜମାନେ ଶାସନ କରୁଥିଲେ ନା, ତ ତାଙ୍କର କେଉଁ କେଉଁ ନୀତି କ'ଣ ଥିଲା, ତାଙ୍କର ଆମ ଭାରତୀୟ ଲୋକଙ୍କ ଅବସ୍ଥା କ'ଣ ଥିଲା, ସେସବୁ ବିଷୟରେ ଜାଣିବା ପାଇଁ ଗୋପାଳ କୃଷ୍ଣ ଗୋଖଲେ ତାଙ୍କୁ ଉପଦେଶ ଦେଇଥିଲେ ଆଉ ଏକ ବର୍ଷ ପର୍ଯ୍ୟନ୍ତ ରାଜନୀତିରୁ ଦୂରେଇ ରହିବା ପାଇଁ କହିଥିଲେ। ଏହାକୁ ନେଇ ମହାତ୍ମା ଗାନ୍ଧୀ ଏକ ବର୍ଷ ପର୍ଯ୍ୟନ୍ତ, 1915ରୁ 1916 ପର୍ଯ୍ୟନ୍ତ ସେ କୌଣସି ରାଜନୈତିକ କାର୍ଯ୍ୟକଳାପରେ ହସ୍ତକ୍ଷେପ କରିନଥିଲେ। ଯେତେବେଳେ ସେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଆସିଲେ, ସେହି ସମୟରେ ଜଣେ ସେ ଗୋଟେ ଦକ୍ଷ ପୁରୁଷ ହିସାବରେ ଆସିଥିଲେ, ଦକ୍ଷ ଗୋଟେ ରାଜନୈତିକ ବ୍ୟକ୍ତି ହୋଇଯାଇଥିଲେ। ସେଥିପାଇଁ ଆଉ ଦକ୍ଷିଣ ଆଫ୍ରିକାରେ ଯେଉଁ ସେ ମହାନ ନୀତି ସତ୍ୟ ଓ ଅହିଂସା ପ୍ରଣୟନ କରିଥିଲେ ଓ ଯେଉଁ ସବୁ ଆନ୍ଦୋଳନ କରିଥିଲେ ଓ ସେଥିରେ ସଫଳ ମଧ୍ୟ ହୋଇଥିଲେ, ସେଥିପାଇଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ମହାତ୍ମା ଗାନ୍ଧୀଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ଆମେ ମହାତ୍ମା ଗାନ୍ଧୀକୁ ବାପୁଜୀ ବୋଲି ମଧ୍ୟ କହୁ। ତ ଆପଣ କମେଣ୍ଟରେ ଲେଖି ଜଣାନ୍ତୁ, ମହାତ୍ମା ଗାନ୍ଧୀଙ୍କୁ ବାପୁଜୀ ଆଖ୍ୟା କିଏ ଦେଇଥିଲେ? ଚାଲନ୍ତୁ ଦେଖିବା ଏକ ବର୍ଷର ସେ ଏକ ବର୍ଷ ପରେ ସେ କ'ଣ କଲେ। 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦ ନିକଟରେ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରି ସେ ଦେଶର ଦେଶବାସୀକୁ ସତ୍ୟ, ଅହିଂସା, ନିଷ୍ଠା ଓ ନିର୍ଭୀକତାର ପଥ ପ୍ରଦର୍ଶନ କଲେ। ପ୍ରଥମ ଆନ୍ଦୋଳନ ହେଉଛି ଚମ୍ପାରନ ଆନ୍ଦୋଳନ। ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ହୋଇଥିବା ଆମ ଭାରତର ପ୍ରଥମ ଆନ୍ଦୋଳନ ହେଉଛି ଚମ୍ପାରନ ଆନ୍ଦୋଳନ। ଚାଲନ୍ତୁ ଦେଖିବା ଚମ୍ପାରନ ଆନ୍ଦୋଳନ କ'ଣ ଥିଲା। ଚମ୍ପାରନ ଗୋଟିଏ ସ୍ଥାନର ନାମ। ଏହା ବିହାରର ଚମ୍ପାରନ ଜିଲ୍ଲାର କଥା। ଚମ୍ପାରନ ସେଇ ସମୟରେ କ'ଣ ହେଉଥିଲା? ଚମ୍ପାରନ ଜିଲ୍ଲାର ଚାଷୀମାନଙ୍କୁ ତାଙ୍କ ଯେଉଁ ଜମି ଥିଲା, ସେ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ବାଧ୍ୟ କରାଯାଉଥିଲା। ନୀଳ କହିଲେ କ'ଣ? ଇଣ୍ଡିଗୋ। ତ 20ରୁ 3 ଭାଗ ନୀଳ ଉତ୍ପାଦନ କରିବା ପାଇଁ ବାଧ୍ୟ କରାଯାଉଥିଲା। ଆଉ ଇଂରେଜମାନେ ଯେଉଁ ମୂଲ୍ୟ ନିର୍ଦ୍ଧାରିତ କରିଥିଲେ, ଯେଉଁ ଦର, ଯେଉଁ ଇଣ୍ଡିଗୋର ନୀଳର ଯେଉଁ ମୂଲ୍ୟ ସେମାନେ ନିର୍ଦ୍ଧାରିତ କରିଥିଲେ, ସେହି ନିର୍ଦ୍ଧାରିତ ଦରରେ ହିଁ ତାଙ୍କୁ ବିକ୍ରୟ କରିବାକୁ ପଡ଼ୁଥିଲା। ତ ଏହା କ'ଣ କୁହାଯାଉଥିଲା ସେଇ ସମୟରେ? ଏହାକୁ ତିନି କାଠିଆ ବ୍ୟବସ୍ଥା କୁହାଯାଉଥିଲା। କାହିଁକି ନା ସେମାନେ 20 ଭାଗରୁ 3 ଭାଗ ଚାଷ କରିବା ପାଇଁ ତାଙ୍କୁ ବାଧ୍ୟ କରାଯାଉଥିଲା। ଯେତେବେଳେ ନୀଳର ଚାହିଦା କମିଗଲା, ତ ତାର ମୂଲ୍ୟ ବି କମିଯିବ। ସେତେବେଳେ କ'ଣ ହେଲା? ଇଂରେଜମାନେ କ'ଣ କଲେ? ଜମିର ଉପରେ କର ଦେଲେ। ଜମି ଉପରେ ଯେଉଁ ଟ୍ୟାକ୍ସ ଥିଲା ତାକୁ ବଢ଼ାଇଲେ ଓ ବିଭିନ୍ନ ପ୍ରକାର ଟ୍ୟାକ୍ସ, ଅନ୍ୟ ବେଆଇନ ଟ୍ୟାକ୍ସ ଚାଷୀମାନଙ୍କ ଉପରେ ଲାଗୁ କଲେ। ତ ଏହା ଗୋଟେ ଅତ୍ୟାଚାର କି ନାହିଁ? ଏଇଟା ଗୋଟେ ଶୋଷଣ। ଏହି ଶୋଷଣର ଶିକାର ହେଲେ ଚମ୍ପାରଣର ଚାଷୀମାନେ। ସେହି ଚମ୍ପାରଣର ଜଣେ ସ୍ଥାନୀୟ ଲୋକ ଥିଲେ ରାଜକୁମାର ଶୁକ୍ଲ। ସେ ମହାତ୍ମା ଗାନ୍ଧୀଙ୍କୁ ଏହି ସମସ୍ୟାର ସମାଧାନ ପାଇଁ ଚମ୍ପାରଣକୁ ଡାକିଲେ ଆଉ ମହାତ୍ମା ଗାନ୍ଧୀ 1917 ଏପ୍ରିଲରେ ଚମ୍ପାରଣ ଜିଲ୍ଲାର ସଦର ମହକୁମା ମୋତିହାରୀରେ ପହଞ୍ଚିଲେ। ଆସିଲେ ସେଟାକୁ, ଚମ୍ପାରଣକୁ। ତ ଚମ୍ପାରଣର ଯେଉଁ ଜିଲ୍ଲା ଅଧିକାରୀ ଥିଲେ, ସେ କ'ଣ ଗାନ୍ଧିଜୀ ଓ ଗାନ୍ଧିଜୀଙ୍କ ସହିତ ଯାଇଥିବା ଅନ୍ୟମାନେ ଯେଉଁମାନେ ହେଉଛନ୍ତି ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ ହକ୍, ମହାଦେବ ଦେଶାଇ, ନରହରି ପାରିଖ, ଜେ.ବି. କୃପାଲିନୀ, ଏହି ସମସ୍ତଙ୍କୁ ତୁରନ୍ତ ଜିଲ୍ଲା ଛାଡ଼ି ଯିବାକୁ ଆଦେଶ ଦେଲେ। ଅର୍ଥାତ୍ ଜିଲ୍ଲା ଅଧିକାରୀ କହିଲେ, ତୁମେ ଏଠାରୁ ଚାଲିଯାଅ। କିନ୍ତୁ ମହାତ୍ମା ଗାନ୍ଧୀ କହିଲେ, ଆମକୁ ଯେଉଁ ଦଣ୍ଡ ଦେବାର ଅଛି ଦିଅ, କିନ୍ତୁ ଆମେ ଜିଲ୍ଲା ଛାଡ଼ି ଯିବୁ ନାହିଁ, ଏଇ ଜାଗା ଛାଡ଼ି ଯିବୁ ନାହିଁ। ଓ ଅହିଂସ ଉପାୟରେ ସେ କ'ଣ କଲେ? ଏହି ଯେଉଁ ଶୋଷଣ ଥିଲା ତା ବିରୋଧରେ ସ୍ୱର ଉତ୍ତୋଳନ କଲେ। ଶେଷରେ କ'ଣ ହେଲା? ସରକାର ଗାନ୍ଧିଜୀଙ୍କୁ ଚମ୍ପାରନ ଚାଷୀମାନଙ୍କ ସମସ୍ୟା ଗୁଡ଼ିକୁ ଅନୁଧ୍ୟାନ କରିବା ପାଇଁ ଅନୁମତି ଦେଲେ ଓ ସରକାର ବି ଗୋଟେ କମିଟି ଗଠନ କଲେ ଆଉ ଗାନ୍ଧିଜୀଙ୍କୁ ସଦସ୍ୟ ରୂପେ ଅନ୍ତର୍ଭୁକ୍ତ କଲେ। ସରକାର କ'ଣ କଲେ? ଠିକ୍ ଅଛି, ଚମ୍ପାରଣରେ ଯେଉଁ ସବୁ ଅତ୍ୟାଚାର ହେଉଛି, ଯେଉଁ ସବୁ ଶୋଷଣ ହେଉଛି, ଯେଉଁ ବିଭିନ୍ନ ପ୍ରକାର ଟ୍ୟାକ୍ସ ଲାଗୁ କରାଯାଇଛି, ସେ ସବୁ ବିଷୟରେ ଗୋଟେ ରିସର୍ଚ୍ଚ ହେବ, ତାର ସମସ୍ୟାର ଅନୁଧ୍ୟାନ କରାଯିବ ଆଉ ଗୋଟେ କମିଟି ଗଠନ କରାଗଲା। ସେ କମିଟିର ମେମ୍ବର ଅର୍ଥାତ୍ ସଦସ୍ୟ ହେଲେ ମହାତ୍ମା ଗାନ୍ଧୀ। ତାପରେ ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା ଓ ଇଂରେଜମାନେ ଯେଉଁ ବେଆଇନ ଭାବେ ଯେଉଁ କର ନେଇଥିଲେ, ତାର 50% 50 ଭାଗ ଅର୍ଥାତ୍ 50% ଚାଷୀମାନଙ୍କୁ ଦେଇ ଦିଆଗଲା। ଆଉ ଇଂରେଜମାନେ ମଧ୍ୟ, ଯେଉଁ ଇଂରେଜ ବୃକ୍ଷରୋପଣକାରୀ ଥିଲେ, ସେମାନେ ମଧ୍ୟ ସେ ଅଞ୍ଚଳ ଛାଡ଼ି ଅନ୍ୟ ଜାଗାକୁ ପଳେଇଗଲେ। ତ ଚମ୍ପାରନ ଆନ୍ଦୋଳନର ମୁଖ୍ୟ ଯେଉଁ ସମସ୍ୟା ଥିଲା କର, ଯେଉଁ ବେଆଇନ କର ଥିଲା ଆଉ ଯେଉଁ ତିନି କାଠିଆ ବ୍ୟବସ୍ଥା ଥିଲା, ତାହା ଉଚ୍ଛେଦ ହେଲା ଆଉ ତାଙ୍କୁ ବେଆଇନ କର ବି ତାଙ୍କୁ ଫେରସ୍ତ କରାଗଲା। ତ ଏଠାରେ ଯେଉଁ ଚମ୍ପାରନ ଆନ୍ଦୋଳନ ହେଇଥିଲା, ତାହା ସଫଳ ହୋଇଥିଲା। ଭାରତରେ ମହାତ୍ମା ଗାନ୍ଧୀଙ୍କ ପ୍ରଥମ ସଫଳ ଆନ୍ଦୋଳନ କ'ଣ ଥିଲା? ଚମ୍ପାରନ ଆନ୍ଦୋଳନ ଥିଲା। ତାପରେ ଖେଡ଼ା ଆନ୍ଦୋଳନ ହେଇଥିଲା। ଖେଡ଼ା ଆନ୍ଦୋଳନ କହିଲେ କ'ଣ? ଦେଖନ୍ତୁ, 1918 ମସିହାରେ ଗୁଜୁରାଟରେ, ଖେଡ଼ା କେଉଁଠାରେ ଅଛି? ଗୁଜୁରାଟର ଖେଡ଼ା ଜିଲ୍ଲା, ସେଠାରେ ଦୁର୍ଭିକ୍ଷ ହୋଇଥିଲା। କ'ଣ ହେଇଥିଲା? ଦୁର୍ଭିକ୍ଷ, ଅର୍ଥାତ୍ ସେଠାରେ ଚାଷ ହୋଇନଥିଲା। ଏହି ସମୟରେ ଆମେ ଯେତେବେଳେ ଇଂରେଜ ଶାସନ ଥିଲା, କ'ଣ ହେଉଥିଲା ନା ଆମକୁ ଚାଷ ଯେଉଁ ଜମି ଥିଲା ତାର ଟ୍ୟାକ୍ସ ଦେବାକୁ ପଡ଼ିଥିଲା ଓ ବିଭିନ୍ନ ପ୍ରକାର ଟ୍ୟାକ୍ସ ଥିଲା। ଭୂମି କର ଥିଲା, ଦ୍ରବ୍ୟ ଯେଉଁ ଉତ୍ପାଦନ ହୁଏ ସେଥିରେ ମଧ୍ୟ ଆମକୁ କର ଦେବାକୁ ପଡ଼ୁଥିଲା। ବିଭିନ୍ନ ପ୍ରକାର କର ଥିଲା। ତ ଯେହେତୁ ଦୁର୍ଭିକ୍ଷ ହୋଇଛି, ସେମାନେ କ'ଣ କର ଦେଇପାରିବେ? ଟ୍ୟାକ୍ସ ଦେଇପାରିବେ? ନା। କିନ୍ତୁ ନିୟମ ଥିଲା କି ଜମିର ସ୍ୱାଭାବିକ ଉତ୍ପାଦନ, ଅର୍ଥାତ୍ ବର୍ଷା ହେଲେ ଯେଉଁ ଉତ୍ପାଦନ ହୁଏ, ଭଲ ବର୍ଷା ହେଲେ ଯେଉଁ ଉତ୍ପାଦନ ହୁଏ, ସେହି ଉତ୍ପାଦନର ଏକ ଚତୁର୍ଥାଂଶରୁ କମ୍ ପରିମାଣରେ ଶସ୍ୟ ଉତ୍ପାଦନ ହେଲେ ଚାଷୀମାନଙ୍କ ରାଜସ୍ୱ ଦେୟ ପରିମାଣ କୋହଳ କରାଯିବା ବ୍ୟବସ୍ଥା ଥିଲା। ଅର୍ଥାତ୍ ଯଦି ଯେଉଁ ଉତ୍ପାଦନ ହେବା କଥା, ସେଥିରୁ ଏକ ଚତୁର୍ଥାଂଶ ଅର୍ଥାତ୍ 1/4ରୁ ବି କମ୍ ଉତ୍ପାଦନ, ଦୁର୍ଭିକ୍ଷ ହୋଇଛି ନା, ତ 1/4ରୁ କମ୍ ହିଁ ଉତ୍ପାଦନ ହୋଇଥିବ। ଏପରି ହେଲେ ଚାଷୀମାନଙ୍କୁ ରାଜସ୍ୱ କର ଦେବାକୁ ମନା, ଅର୍ଥାତ୍ କର ଦେବାକୁ ପଡ଼ିବ ନାହିଁ ବୋଲି ନିୟମ ଥିଲା। କିନ୍ତୁ ଖେଡ଼ାର ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ରାଜସ୍ୱ କର ଦେବାକୁ ବାଧ୍ୟ କରାଗଲା। ଅର୍ଥାତ୍ ଦୁର୍ଭିକ୍ଷ ହୋଇଛି, ନିୟମ ଅନୁସାରେ ତାଙ୍କୁ କର ଦେବା କଥା ନୁହେଁ, କିନ୍ତୁ ତାଙ୍କୁ କର ଦେବା ପାଇଁ ବାଧ୍ୟ କରାଗଲା। ଏହା ଗୋଟିଏ ଶୋଷଣ, ଗୋଟିଏ ପ୍ରକାରର ଶୋଷଣ। ଏହା ବିରୁଦ୍ଧରେ ମହାତ୍ମା ଗାନ୍ଧୀ ଲଢ଼ିବା ପାଇଁ ଯାଇଥିଲେ। ମହାତ୍ମା ଗାନ୍ଧୀ ଆପଣ କହିପାରିବେ କେଉଁ କେଉଁ ନୀତିକୁ ମାନି ଆନ୍ଦୋଳନ କରୁଥିଲେ? ସତ୍ୟ ଓ ଅହିଂସାକୁ ନେଇ ଆନ୍ଦୋଳନ କରୁଥିଲେ।
ସେଠାରେ ମଧ୍ୟ ମହାତ୍ମା ଗାନ୍ଧୀ ସତ୍ୟାଗ୍ରହ କଲେ ଓ ଖଜଣା ଦେବା ଦେୟକୁ ପ୍ରତ୍ୟାଖ୍ୟାନ କଲେ, ଅର୍ଥାତ୍ କର ଦେବା ପାଇଁ ମନା କଲେ ଆଉ କର ନ ଯେକୌଣସି ଦଣ୍ଡ ଭୋଗିବା ପାଇଁ ପ୍ରସ୍ତୁତ ରହିଲେ। ସେତେବେଳେ ସରକାର କ'ଣ କଲେ ନା ଗୋଟେ ନିୟମ ଲାଗୁ କଲେ କି ଯେଉଁମାନେ ସାମର୍ଥ୍ୟ ଦେବା, କର ଦେବା ପାଇଁ ସାମର୍ଥ୍ୟ ଅଛି ଯାହାର, ସେମାନେ ହିଁ କର ଦେବେ ଆଉ ସାମର୍ଥ୍ୟ ବ୍ୟକ୍ତିଠାରୁ କର ଆଦାୟ କଲେ। ଏଠାରେ ମଧ୍ୟ ମହାତ୍ମା ଗାନ୍ଧୀ ସଫଳ ହୋଇଥିଲେ। ଯେଉଁ ଚାଷୀମାନେ ଥିଲେ, ଯେଉଁମାନେ କର ଦେଇପାରୁନଥିଲେ, ସେମାନଙ୍କୁ କର ଦେବାକୁ ପଡ଼ିଲା ନାହିଁ। ତ ଏଠାରେ ମଧ୍ୟ ମହାତ୍ମା ଗାନ୍ଧୀ ସଫଳ ହୋଇଥିଲେ। ଆଉ ଏହି ଆନ୍ଦୋଳନରେ ମହାତ୍ମା ଗାନ୍ଧୀର ଜଣେ ସହଯୋଗୀ ଥିଲେ, ସେ ହେଉଛନ୍ତି ଇନ୍ଦୁଲାଲ ଯାଜ୍ଞିକ। ସେ ଗାନ୍ଧିଜୀଙ୍କ ସହଯୋଗୀ ଥିଲେ। ଖେଡ଼ା ଆନ୍ଦୋଳନ ମଧ୍ୟ ସଫଳ ହେଲା। ଆଉ ଏହି ସମୟରେ ଅହମ୍ମଦାବାଦର ଆଇନଜୀବୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗାନ୍ଧିଜୀଙ୍କ ଜଣେ ପ୍ରଥମ ଅନୁଗାମୀ, ମାନେ ପ୍ରଧାନ ଅନୁଗାମୀ ହେଲେ, ଅର୍ଥାତ୍ ତାଙ୍କର ଗୋଟେ ଶିଷ୍ୟ ରୂପରେ ନିଜକୁ ଗ୍ରହଣ କଲେ। କାହାର ଶିଷ୍ୟ? ମହାତ୍ମା ଗାନ୍ଧୀର ଶିଷ୍ୟ ହିସାବରେ। ଏହା ଥିଲା ଖେଡ଼ା ଆନ୍ଦୋଳନ। କେଉଁଠାରେ ଖେଡ଼ା ଅଛି? ଗୁଜୁରାଟରେ। ତୃତୀୟ ହେଉଛି ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ହୋଇଥିବା ତୃତୀୟ ଆନ୍ଦୋଳନ ହେଉଛି ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ଏଠାରେ କ'ଣ ହେଇଥିଲା? ଅହମ୍ମଦାବାଦ କେଉଁଠାରେ ଅଛି? ଗୁଜୁରାଟରେ ଅଛି। ଗୁଜୁରାଟର ଅହମ୍ମଦାବାଦରେ ଲୁଗା କଲ ଗୁଡ଼ିକରେ ମାଲିକମାନେ ପ୍ଲେଗ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତା ପ୍ଲେଗ ବୋନସ୍ ପ୍ରତ୍ୟାହାର କରିଦେବାରୁ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ କଲହର ସୂତ୍ରପାତ ହେଲା। କ'ଣ ହେଇଥିଲା ଅହମ୍ମଦାବାଦ ଲୁଗା କାରଖାନାରେ? ଲୁଗା କାରଖାନାର ଯେଉଁ ମାଲିକମାନେ ଥିଲେ, ସେମାନେ ଗୋଟେ ବୋନସ୍ ଦେଉଥିଲେ ଶ୍ରମିକମାନଙ୍କୁ, ପ୍ଲେଗ ବୋନସ୍। କାହିଁକି? ସେଇ ସମୟରେ ପ୍ଲେଗ ମହାମାରୀ ରୋଗ ବ୍ୟାପୁଥିଲା, ତ ସେଥିପାଇଁ ଶ୍ରମିକମାନଙ୍କୁ କିଛି ପଇସା ଦେଉଥିଲେ, ତାକି ସେମାନେ ନିଜର ଚିକିତ୍ସା କରିପାରିବେ। ପ୍ଲେଗ ବୋନସ୍ ଦିଆଯାଉଥିଲା। ମାଲିକମାନେ କ'ଣ କଲେ ନା ଆମେ ପ୍ଲେଗ ବୋନସ୍ ଦେବୁ ନାହିଁ। ତ ଏହା ଗୋଟେ ଶୋଷଣ, ଯେହେତୁ ଶ୍ରମିକମାନଙ୍କର ଅଧିକାର ଥିଲା ପ୍ଲେଗ ବୋନସ୍ ପାଇବା, କିନ୍ତୁ ଦିଆଗଲା ନାହିଁ। ତା ବିରୋଧରେ ଏଇ ଆନ୍ଦୋଳନରେ କିଏ ଅନୁରୋଧ କରିଥିଲେ ମହାତ୍ମା ଗାନ୍ଧୀକୁ ଆସିବା ପାଇଁ? ମହାତ୍ମା ଗାନ୍ଧୀ ତ ଜାଣିବେ ନାହିଁ ନା ଏଠାରେ ଏ ପ୍ରକାରର ହେଉଛି କହିକି, ତାକୁ ଯଦି କିଏ ଜଣାଇବେ ନାହିଁ। ତ କିଏ ଜଣାଇଥିଲେ? ଇଂରେଜ ଜିଲ୍ଲାପାଳ। ତାଙ୍କୁ ଏହି ପରିସ୍ଥିତିରେ ହସ୍ତକ୍ଷେପ କରିବାକୁ କହିଥିଲେ। ଏଥିପାଇଁ ଏକ ଟ୍ରିବ୍ୟୁନାଲ ନିଯୁକ୍ତି କରି ତାର ନିଷ୍ପତ୍ତିକୁ ଗ୍ରହଣ କରିବାକୁ ଉଭୟ ପକ୍ଷକୁ ରାଜି କରାଯାଇଥିଲା। କ'ଣ କଲେ? ଗୋଟେ ଟ୍ରିବ୍ୟୁନାଲ ଗଠନ କଲେ, ଗୋଟେ ସଂଗଠନ ଗଠନ କଲେ। ସେଥିରେ କୁହାଗଲା କି ଯାହା ବି ନିଷ୍ପତ୍ତି ନିଆଯିବ, ତାକୁ ଶ୍ରମିକମାନଙ୍କୁ ଓ କଳକାରଖାନାର ମାଲିକମାନଙ୍କୁ ମାନିବାକୁ ହେବ, ଏହା କୁହାଗଲା। ମାଲିକମାନେ ଏଥିରୁ ଓହରି ଯାଇ ଶ୍ରମିକ ମଜୁରୀର 20 ଭାଗ ବୃଦ୍ଧି ଘୋଷଣା କଲେ। ମାଲିକମାନେ କ'ଣ କଲେ ନା ଠିକ୍ ଅଛି, ଆମେ ପ୍ଲେଗ ବୋନସ୍ ତ ଦେବୁ ନାହିଁ, କିନ୍ତୁ ଶ୍ରମିକର ମଜୁରୀ ଯେଉଁ ତାଙ୍କୁ ଯେଉଁ ୱେଜ୍, ତାଙ୍କର ଯେଉଁ ମଜୁରୀ ଅଛି, ତାକୁ ଆମେ ବୃଦ୍ଧି କରିବୁ, ଆମେ ତାକୁ ବଢ଼େଇ ଦେବୁ, ତାଙ୍କୁ 20% ବଢ଼େଇ ଦେବୁ କହିଲେ। କିନ୍ତୁ ଶ୍ରମିକମାନେ କହିଲେ ନା ଆମକୁ 35% ବୃଦ୍ଧି କରିବାର ଅଛି, ଆମ ଯେଉଁ ମଜୁରୀ ଅଛି ତାକୁ 35% ବୃଦ୍ଧି କର କହିଲେ। କିନ୍ତୁ ମାଲିକମାନେ କ'ଣ କଲେ? 20% କରିବାକୁ କହିଲେ। ସେହି ସମୟରେ ମହାତ୍ମା ଗାନ୍ଧୀ କ'ଣ କଲେ? ଶ୍ରମିକମାନଙ୍କ ସହିତ ଅହିଂସା ଆନ୍ଦୋଳନ କଲେ। ତାଙ୍କର ଶ୍ରମିକମାନଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନଶନ ଚାଲୁ ରଖିବା ପାଇଁ ମହାତ୍ମା ଗାନ୍ଧୀ ଘୋଷଣା କଲେ। ଏହି ସମୟରେ ସମଗ୍ର ଭାରତର ଦୃଷ୍ଟି ଆକର୍ଷଣ ହେଲା। ଯେଉଁ ମହାତ୍ମା ଗାନ୍ଧୀ ଅନଶନ କଲେ, ସେହି ସମୟରେ ଭାରତର ସମସ୍ତେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱ, ମହାତ୍ମା ଗାନ୍ଧୀଙ୍କ ବିଷୟରେ ଜାଣିବାକୁ ପାଇଲେ। ଶେଷରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସେ ଲୁଗା କାରଖାନାର ଆନ୍ଦୋଳନ ସଫଳ ହେଲା ଆଉ ତାଙ୍କୁ 35% ବୃଦ୍ଧି, ତାଙ୍କର ଯେଉଁ ମଜୁରୀ ଥିଲା ସେ ମଜୁରୀରେ 35% ବୃଦ୍ଧି କରିବା ପାଇଁ ଜମି କଳକାରଖାନାର ମାଲିକମାନେ ସହମତି ପ୍ରଦାନ କଲେ। ଏହି ଯେଉଁ ଆନ୍ଦୋଳନ ହେଇଥିଲା, ଭାରତୀୟଙ୍କ ମନରେ ସତ୍ୟାଗ୍ରହ ପ୍ରତି ଯେଉଁ ଆଗ୍ରହ, ଶ୍ରଦ୍ଧା ଓ ସମ୍ମାନ ଥିଲା, ତାହା ବଢ଼ିଗଲା। ସମସ୍ତେ ସତ୍ୟାଗ୍ରହ କ'ଣ, ମହାତ୍ମା ଗାନ୍ଧୀ କିଏ, ସେ ସବୁ ଜାଣିବାକୁ ପାଇଲେ। ସମଗ୍ର ଭାରତରେ ମହାତ୍ମା ଗାନ୍ଧୀ ପ୍ରସିଦ୍ଧ ହେଲେ। ତ ଆଜି ଆମେ ଦେଖିଲା ମହାତ୍ମା ଗାନ୍ଧୀ ଆମ ଭାରତରେ କେଉଁ କେଉଁ ଆନ୍ଦୋଳନ କରିଥିଲେ। ପ୍ରଥମେ ଚମ୍ପାରନ, ଖେଡ଼ା ଓ ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ କଲେ। ନେକ୍ସଟ ଭିଡ଼ିଓରେ ଆମେ ପରବର୍ତ୍ତୀ ଘଟଣାବଳୀ ସବୁ ପଢ଼ିବା। ଆଜି ପାଇଁ ଏତିକି ଥାଉ। ଏ ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଏଇ ପାଠ ପୁରା କମ୍ପ୍ଲିଟ୍ କରିବି, ଫେର ଅଭ୍ୟାସ, ଏଥିରେ ଯେଉଁ ଅଭ୍ୟାସ ଅଛି, ଏକ୍ସରସାଇଜ୍ ଅଛି, ତା ମଧ୍ୟ କରିବି। ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖନ୍ତୁ, ତାକି ଯେଉଁ ନେକ୍ସଟ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନେ ନୋଟିଫିକେସନ୍ ପାଇପାରିବେ। Thank you. Next ଆମେ କ'ଣ ପଢ଼ିବା? ରାଉଲାତ ଆଇନ ବିରୋଧରେ ନେକ୍ସଟ ଭିଡ଼ିଓରେ ପଢ଼ିବା। Thank you.